Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜି ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ। ଖାଲି କୁମାର ପୂର୍ଣ୍ଣିମା ନୁହଁ, ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଉଛି। ତ ଏଇନେ 4-5 ଦିନ ଧରି ପୂଜା ଆରମ୍ଭ ହେବ ଆମ ଗାଁରେ। ତ ଚାଲନ୍ତୁ ଦେଖିବା, ଆଜି ଆମେ ଆଞ୍ଜୁଳି ଟେକିବାକୁ ଯାଉଛୁ। ତ ଆମର ଛୁଆ ସବୁ ଆସିଗଲେଣି। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ତ ମୁଁ ଗାଧୁଆ ପାଧୁଆ କରିସାରିଲିଣି। ତ ଚାଲନ୍ତୁ ଯିବା, ଦେଖିବା। ଆଜିକାଲି ଝିଅମାନେ ଏଇଟା ପାଳନ କରନ୍ତି। ତ ଚାଲନ୍ତୁ ଦେଖିବା।
ଅଣା କାଲି ମୁଁ ନିଜେ କହିଲା ଖଇ ନେଇକି ପଳେଇ ଆସିବ। କିଛି କହିଲା, କିଛି ଆଣିବା ଦରକାର ନାହିଁ, ଖାଲି ଖଇ ନେଇକି ପଳେଇ ଆସିବ, କିଛି ଆଣିବା ଦରକାର ନାହିଁ।
ଏଇନା ଖୋଜୁଛି କଦଳୀ କ୍ୟାନ୍ସର।
ଆଉ
ଆସ ଆସ, ନିଅ। ମୁଁ ନା ଉଠେ ଠିଆ ହେଇପାରିବିନି, ତମେ ଯେ ନୟା କଥା ନୁହଁ।
ମାନେ କହିବି ବାବା, ଏବେ କହିବି।
ହେଇ ଗୁରୁ, ଯାଉନ।
ଝିଅ କଣ କରିବି କି?
ସୂର୍ଯ୍ୟକୁ ଖୋଜୁଛ କ'ଣ? ସୂର୍ଯ୍ୟଙ୍କୁ ଦେଖିକି କରିବ ନା କ'ଣ? ମୁଁ ସେ ଯୋଉ ଆଗ ଶିଖା ହେଉଛି ଛୁଆଙ୍କୁ କେମିତି ଆଞ୍ଜୁଳି ଟେକିବେ ବୋଲି।
ଏଇଟା ମୋର ମିଶେଇ ଦେଲୁ କା ଖଇ।
ମୋ ଖଇ ମିଶେଇ।
ଆଗେ କଳସକୁ ବନ୍ଦେଇବ ସାତ ଥର, ତାପରେ ଆଗେ କଳସ, ତାପରେ
ହେ।
ସେଇଠି ଥୋଉନା, ସେଇଥିରେ ଥୁଆ।
ହେଲା।
ବହୁତ ବହୁତ ଖଇ, ଏତିକି ଏତିକି ଖଇ ନୁହେଁ। ଫୁଲ ହଉ, ଆଞ୍ଜୁଳିଟା ଫୁଲ ହଉ ଆଞ୍ଜୁଳି।
ଏଇଟା ଲେମ୍ବୁଟା କି?
ନାଇଁ, ଏଇଟା କମଳା।
ସତରେ ଲେମ୍ବୁ କମଳା?
ଏଟା ଲେମ୍ବୁଟା ବା।
କମଳାଟା ମୁଁ ଆଣିଛି, ମୁଁ ଜାଣିନି।
କେତେ ଥର ହେଲା? ସାତ ଥର। ଆମେ ଦେଖା ଜାଣିପାରୁନି ମାନେ।
ପାଞ୍ଚଟା ଫଳ, ପାଞ୍ଚଟା।
କୋଉଠି କହିଛନ୍ତି?
ବହେ ଲେଖା ଖାଇଦିଅ।
ଫୁଲ କର ଗୋଟେ।
ହଁ।
ଆଉ
ଏଇ ହେଇ କଳସ।
ବାଇଗଣ ତିନିଥର ଦବ।
ଚୁଡ଼ିଟା ପିନ୍ଧିବା ପାଇଁ ଜମା ସ୍ୱଭାବ ମଗା।
ଗଳି ପଡ଼ିବ ସୁକାନ୍ତି ପଛପଟକୁ, ଜେଡ଼େ ଜୋର ହସୁଛ।
ପେଟଟା ବଡ ଦେହ ବାବା।
ଆଲୋ ସୁକାନ୍ତି, ଯଦି ଇଏ ହବ କାନ୍ଦି ପାରିବନି ତ ଜମାରୁ, ଧକେଇ ହଉଛି, କଣ କାନ୍ଦିବ କିଲୋ? ବଳ ନାହିଁ ତାର କାନ୍ଦିବ।
ସକାଳୁ ରାତି 4ଟାରେ ଉଠିକି ତ ସମସ୍ତଙ୍କୁ ଉଠେଇ ଦେଇଛୁ, ସେଇଥିପାଇଁ ବାହାର ନାକେ ନାଗୁଛି।
ଶାଢ଼ୀଟା ପିନ୍ଧିକି ତୋରଣୀ ଯାଉଛି ବାଉଁଶ ହାଣି। ମିଶନ ଷ୍ଟାର୍ଟ ହେଇଗଲାଣି।
ବଡ଼ ମାଙ୍କଡ଼ ହେଇଗଲା ନା।
ସାଇ ବାବା ଗଲେ, ସାଇ ବାବା ଗଲେ।
କମେଡି କର ବେଜିତି।
ସାଇ ବାବାଙ୍କର ଛୁଟି ନାହିଁ, କିନ୍ତୁ ଶାଢ଼ୀ ପିନ୍ଧିବା ପାଇଁ ହାଇ ହାଇ।
ତୋର ଅଲରେଡ଼ି ଆସି ଚାଲଣି, ଲୁଚାଇଲେ କ'ଣ ହବ? ସବୁ କାମରେ ଲାଗି ପଡ଼ୁଛନ୍ତି। ଚାଲ, ଆମ ବକ୍ସ ବି ବାଜୁଥିଲା। ଆମର ଗୋଟେ ଫୋନ୍, ତେଣୁକରି ବକ୍ସରୁ ଅଫ୍ କରିକି ଆଣିକି ମୁଁ ଭିଡ଼ିଓ ବନାଉଛି।
କଣ ଏତେ ଓହଳେଇ ଦେଇଛ ମ? ସେପଟୁ ଟାଇଟ୍ କର, ସେଠି କଣ ଗୋଟେ ପିଟି ଦେ। କରିସାରିଲା ପରେ ଏରା ସବୁ ଲଗେଇ ଦେବୁ ହେଲା।
ମାନେ ମୋତେ ଏତେ କାମ ଲାଗି ଯାଉଛି, ମୁଁ ଖାଇନି ଛଡ଼ା।
ତାପରେ ଗୋବର ଲିପି ଦେବୁ।
ବିଚାରା।
ଗୋବର।
କଜଲି କଜଲି।
ଡିସ୍କସନ୍ ଚାଲିଛି ଏଠି ଆମର ପୂଜା ଜିନିଷ କ'ଣ ଆସିବ। ଏଇଥିରେ ଧୂପଟା ଆଣିବ। ବର୍ଷା ହେଉଛି। ଆମେ ଏତେ କଷ୍ଟ କରିକି ସଜେଇଛୁ, କିନ୍ତୁ ବର୍ଷା ଆମ ସଜରେ ପାଣି ପୁରେଇ ଦେଲା। ଦେଖିବା ଆମର ଘରେ ଓଷା ପାଇଁ କ'ଣ ପିଠାପଣା ଚାଲିଛି, ତ ଚାଲନ୍ତୁ ଯିବା ଦେଖିବା। ଆଜି ପିଠା କରାହେଉଛି, କାକେରା ପିଠା, ସୁଜି କାକେରା ପିଠା। ମୋ ଭାଇନା ଆସୁଛି, ଆମର ସୁଜି କାକେରା କରାହେଉଛି। ଦେଖନ୍ତୁ, ପୁଣି ମୋ ଭାଉଜ କରୁଛନ୍ତି, ଟିକେ ଦୟା ଲାଗୁନି? ଭାଇକି ଚକଟି ଚକଟି ପୁରା ଦେଉଛନ୍ତି ଗୋଲ କରି, ଦୟା ଲାଗୁନି ଭାଉଜ?
Oh, no, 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 no.
ପୂଜା ଆମର ଏବେ ଆରମ୍ଭ ହେଲା, ସମସ୍ତେ ପଳେଇ ଆସିଲେଣି, ଆହୁରି ମାନେ କିଛି ପିଲା ଆସିନାହାନ୍ତି। ପୂଜା ଏବେ ଆରମ୍ଭ ହେଲା। ଆଗ ଜହ୍ନି ଓଷା ମା ଠାକୁରାଣୀଙ୍କର ପୂଜା ହେବ, ତାପରେ କୁଆଁର ପୁନେଇ ଓଷା ପୂଜା ହେବ।
ଯେଉଁ ଲୋକମାନେ ଟାହି କରିବେ, ଅପତ୍ରିକ ହୋଇ ସେ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା।
ଏବେ କୁଆଁର ପୁନେଇ ଓଷା ପୂଜା ଆରମ୍ଭ ହେଲା। କ'ଣ ପାଇଁ ମାଡ଼ଗୋଳ ହଉଛ ଗୀତ ବୋଲି ବୋଲି?
ପଳାଇଲେ ଗୋ ଫୁଲ ବଉଳ ବେଣୀ, ଫୁଲ ଗଛ ଛାଇ ଗୋ ଫୁଲ।
କରେଣ୍ଟ ବି ଠିକ ସମୟରେ ଚାଲି ଯାଇଛି।
ପାଇଁ ଫୁଲ ବଉଳ ବେଣୀ, କାଇଁଛ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ଜଗମୋହନିଆ ସେ।
7ଟା କଣ ହେଲା? ଆଇଲାଣି 7ଟା।
ଏଇଟା ତ ତାହେଲେ ପାପାଲ ଦେଇ ପୋଖରୀ ପାଇଁ ଖଇ। ପାପାଲ ଦେଇ, ପାପାଲ ଦେଇ ପୋଖରୀ ପାଇଁ ଖଇ।
ଅଛି, ସବୁ ଅଛି।
ଯାଇଛି ବା, ବର୍ଷା ଯାଇଛି।
ହ୍ୟାଲୋ, ଘିଅ ଅଛି ନା ନାଇଁ? ତ ଆମର ପୂଜା ଏବେ ସରିଲା, ଆସିଛୁ ପୋଖରୀକୁ ଚାନ୍ଦ ବନ୍ଦା ପାଇଁ। ତ ଚାନ୍ଦ ବନ୍ଦା ସରିଲାଣି, ଚାଲୁ ନା। ଆମର ସବୁ ସରିଲା ପୂଜା, ଆଉ ଆମେ ତ ଯାହା ଯେମିତି ପାରିଲୁ ସେମିତି ପୂଜା କରିଦେଲୁ। ଲାଇନ୍ ତ ନଥିଲା, ଆମକୁ ହଇରାଣ କରିଦେଲା ଲାଇନ୍। ତ ଏବେ ଆମେ ଯାଉଛୁ। ଏବେ good night, good night.
ଦୀପ କାଇଁ ଆମ ଦୀପ?